ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗ୍ରାମାର ପଢ଼ୁଥିଲେ, ଯାହା ନାଁ ଥିଲା ଲଣତ୍ୱ ବିଧି, ଯେଉଁଟାକି ଆମେ ପଢ଼ି ସାରିଥିଲେ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ମୁଁ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ ବି ତୁମ ସାଥିରେ ଡିସ୍କସନ୍ କରିନେବି। ଓକେ, ଆଜି ଆମେ ପଢ଼ିବା ସତ୍ୱବିଧି। ଓକେ, ସତ୍ୱବିଧି କାହାକୁ କହନ୍ତି? ତ ସତ୍ୱବିଧି ହେଉଛି କ'ଣ ନା ପଦ ମଧ୍ୟରେ, ମାନେ ଗୋଟେ ପଦ୍ୟରେ ଦନ୍ତ୍ୟ ସ ସ୍ଥାନରେ, ମାନେ ଦନ୍ତ୍ୟ ସ ଧ୍ୱନି ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧିକୁ ଆମର ସତବିଧି କୁହାଯାଏ। ଓକେ, ବୁଝିପାରୁଛ? ଇଏ ହେଉଛି ଆମର ଦନ୍ତ୍ୟ ସ। ଏଇ ଦନ୍ତ୍ୟ ସ ସ୍ଥାନରେ ଯେତେବେଳେ ମୂର୍ଦ୍ଧନ୍ୟ ସ ହୁଏ ବା ଏହି ମୂର୍ଦ୍ଧନ୍ୟ ସ ହେବାର ବିଧିକୁ ଆମର ସତବିଧି କୁହାଯାଏ। ଓକେ, ତ ଆମେ ପଢ଼ିବା। ତ ଏଠି ଲେଖା ହେଇଛି ପ୍ରସାଦ। ଏଠି ପ୍ରସାଦ, ମୁଁ କ'ଣ କହିଲି? ସତବିଧିରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ, କିନ୍ତୁ ଏଠାରେ ପ୍ରସାଦ ମୂର୍ଦ୍ଧନ୍ୟ ସ ହେଇନି। କାହିଁକି ହେଇନି, ଆମେ ସେଇଟା ଜାଣିବା। ତ ଆମେ ଏହାର ଦେଖିନେବା, ବର୍ଣ୍ଣ ଭାଗ କରିନେବା। ତ ପ, ର, ଅ, ସ, ଆ, ଦ, ଅ, ତ ଏଇ ବର୍ଣ୍ଣ ଗୁଡ଼ିକ ମିଶିକିରି ଆମର ପ୍ରସାଦ ବନିଛି। ତ ଆମେ ଦେଖିଲେ ପୂର୍ବରୁ ଦନ୍ତ୍ୟ ସ ପୂର୍ବରୁ କ'ଣ ଅଛି ନା ଅ ଅଛି, ଅ ପରେ ସ ଅଛି। ତ ନେକ୍ସଟ ଲାଇନକୁ ଯିବା, ଅବସାଦ। ଏଠାରେ ବି ଅ ପରେ ସ ଅଛି। ତ ନେକ୍ସଟ ଆମେ ଆଗକୁ ଯିବା। ଏଠି ଲେଖା ହେଇଛି ଆସ୍ତିକ। ଆସ୍ତିକ କ'ଣ? ଆ ପରେ ସ ଅଛି। ଏଠି ଲେଖା ହେଇଛି ଭାସମାନ। ଏଠି ବି ଲେଖା ହେଇଛି ଆ ପରେ ସ ଅଛି। ତ ଯେତେବେଳେ ଆମର ଅ ଆ ପରେ ଦନ୍ତ୍ୟ ସ ଥାଏ, ସେଇ ସର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଏଇଟାକୁ ଆମର ପଏଣ୍ଟ ଗୋଟିଏ ୱାନ୍ ଯେଉଁଟାକି ମନେ ରଖିବା। ତ କେଉଁ ଜାଗାରେ ଆମର ହେବ ନାହିଁ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ କେତେବେଳେ ହେବ ନାହିଁ? ଯେତେବେଳେ ସ୍ୱରବର୍ଣ୍ଣର ଅ ଆ ପରେ ଯଦି ଦନ୍ତ୍ୟ ସ ଥାଏ, ସେ କେବେ ବି ପରିବର୍ତ୍ତନ ହେବ ନାହିଁ, ଅବିକଳ ସେଇ ସ ହିଁ ରହିବ। ସେଥିପାଇଁ ଏଠି ମୁଁ କହୁଛି ଅ ପରେ ସ ଥିଲା, ଏଠି ବି ଅ ପରେ ସ, ଏଠି ଆ ପରେ ସ, ଏଠି ଆ ପରେ ସ। ତେଣୁ ଏଠି ଅ ଆ ପରେ ସ ଅଛି, ଯେଉଁଥିପାଇଁ କି ସେଇ ସର କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ତେବେ କେଉଁ ଜାଗାରେ ପରିବର୍ତ୍ତନ ହେବ, ଆଗକୁ ଗଲେ ଆମେ ଜାଣିବା। ଏଠି ଲେଖା ହେଇଛି ନିଷାଦ। ଆମେ ଦୁଇଟା ଏକ୍ଜାମ୍ପଲ୍ ହିଁ ଦେଖିବା। ଏଠି ଲେଖା ହେଇଛି ନିଷାଦ, ଇଏ ଲେଖା ହେଇଛି ଜିଗିସା। ଇଏ ହେଉଛି ନ, ଇ, ସ, ଆ, ଦ, ଅ। ଓକେ, ଏଠି ନ ପରେ କ'ଣ ଅଛି? ଇ ଅଛି। ଇ ପରେ କ'ଣ ଅଛି? ନା ମୂର୍ଦ୍ଧନ୍ୟ ସ ଅଛି। ତ ମୂର୍ଦ୍ଧନ୍ୟ ସ ପୂର୍ବରୁ କ'ଣ ଅଛି ନା ହର୍ଷଇ ଅଛି। ତ ହର୍ଷଇ ପରେ ସ, ଦୀର୍ଘ ପରେ ସ, ଉ ପରେ ସ, ଦୀର୍ଘ ଉ ପରେ ସ, ଏ ପରେ ସ, ଐ ପରେ ସ, ଔ ପରେ ବି ସ। ତେଣୁ ଯେତେବେଳେ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଔ ପରେ ତ ଯଦି ମୂର୍ଦ୍ଧନ୍ୟ ସ ଥାଏ, ସେଇ ସଟି କ'ଣ ନା କେବେ ବି ପରିବର୍ତ୍ତନ ହେବ ନାହିଁ। ସେଇ ସଟି ସେଇ ସ ମୂର୍ଦ୍ଧନ୍ୟ ସରେ ହିଁ ରହିବ। ସେଥିପାଇଁ ଏଠି ନିଷାଦ, ଜିଗିସା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହୈତିଶ୍ରେଣୀ, ହୈତିଷଣା, ଔଷଧ। ତ ଏଇଥିରେ କ'ଣ ନା ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଔ ଏ ପରେ ରହୁଥିବାରୁ ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସର କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ଓକେ, ତ ଆମେ ପଢ଼ିବା କେଉଁ ଜାଗାରେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତ ଏଠି ଆମେ ଦେଖିଲେ ଇଏ ୟା ପରେ ଏଇ ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ସ ଅଛି, ତେଣୁକରି ଇଏ ପରିବର୍ତ୍ତନ ହେଇନାହିଁ। କିନ୍ତୁ ଏଠି ଅ ଆ ପରେ ଦନ୍ତ୍ୟ ସ ଅଛି, ତେଣୁ ଏଠି ବି ଦନ୍ତ୍ୟ ସଟା ପରିବର୍ତ୍ତନ ହେଲା ନାହିଁ। ତେଣୁ କେଉଁ ଜାଗାରେ ପରିବର୍ତ୍ତନ ହେବ ଯିବା ଆମେ କ ବର୍ଗ। କ ବର୍ଗ ଆମେ ପଢ଼ିଥିଲେ ଗ୍ରାମାରେ କଚଟ ତପ। ତ କ ବର୍ଗ, ଖ ବର୍ଗ, ଆୟୁଷ ସରି ଚ ବର୍ଗ। କ ବର୍ଗରେ ଆମର କିଏ ରହୁଛି ନା କ ଖ ଗ ଘ ଉ। ତ କ ବର୍ଗ କ ଖ ଗ ଘ ଉ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତ ଯଦି କ ଖ ଗ ଘ ଉ ଏବଂ ର ପରେ କ'ଣ ଅଛି ନା ଦନ୍ତ୍ୟ ସ ଅଛି, ତ ସେ ଦନ୍ତ୍ୟ ସ ପରିବର୍ତ୍ତନ ହେବ କେଉଁଠିକି ନା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ଓକେ, ତ ଦେଖିବା ଏକ୍ଜାମ୍ପଲ୍ ଲେଖିବା, ଦେଖିବା ଆମେ। ଲେଖାଯାଇଛି ଚିକିତ୍ସା। ଓକେ, ତ ଏଠି ଆମେ ଚ, ତାପରେ ଇ, ଇ ଆମେ କେମିତି ଜାଣିଲେ? ଚରେ ହର୍ଷଇ ଅଛି। ତାପରେ ଆସିଲା କ, କରେ ହଲନ୍ତ, ଆକାର କା ଚିକି, ସରି ଦୀର୍ଘ ଇକାର ଅଛି ଚି କି। ଓକେ, ଭଲସେ ଦେଖିନିଅ, କରେ ଦୀର୍ଘ ଇ ଅଛି, ତ କ ଦୀର୍ଘ ଇ, ତାପରେ ଆସିଲା ଚାର। ଆଗେ ଆସିବ ର, ତାପରେ ଆସିବ ସ, ତାପରେ ଆସିବ ଆ। ଏଠି ର କେମିତି ଆସିଲା ନା ଏଠି ଯେଉଁ ରେଫ୍ ଅଛି ସେ ରେଫ୍ଟା ହେଉଛି ର। ଓକେ, ତ ଚ ଇ କ ଦୀର୍ଘ ଇ ର ସ ଆ। ତ ଆମେ ଦେଖିଲେ ଏଠି କ'ଣ ଅଛି ନା ର ପରେ ସ ଅଛି। ଓକେ, ତ ଯେହେତୁ ମୁଁ କହିସାରିଛି ଯଦି ର ପରେ ସ ଥାଏ, ଦନ୍ତ୍ୟ ସ ଥାଏ, ସେ କ'ଣ ହେବ? ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତ ଏଇଠି ଯେହେତୁ ମୁଁ ଦନ୍ତ୍ୟ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ପରେ ଯଦି ଦନ୍ତ୍ୟ ସ ସ ଥାଏ, ସେ ସଟି ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହୁଏ। ଏବଂ 4 ନମ୍ବର ଯଦି ଆମେ ଦେଖିଲେ କ'ଣ ନା କ ଖ ଗ ଘ ଉ ମାନେ କ ବର୍ଗ ଏବଂ ବିସର୍ଗ ଥିଲେ ସେଇଟା ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତାପରେ ଆସିଲା ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ କେବେ ବି ହେବ ନାହିଁ। ୟାକୁ ଭେରି ଇମ୍ପୋର୍ଟାଣ୍ଟ ମନେ ରଖେଇବ। ସାତ ପ୍ରତ୍ୟୟ କୋଶ୍ଚିନ୍ ଆସିଯାଇଥିବ, ସାତ ପ୍ରତ୍ୟୟ ଏଠି କାହିଁକି ହେଲା ନାହିଁ ତ ବୋଲି ପଚାରିଥିବ, ତେଣୁ ଲେଖିପାରିବ ଯେ ସାତ ପ୍ରତ୍ୟୟରେ ହୁଏ ନାହିଁ। ଓକେ, ନେକ୍ସଟ ଆସିଲା 6 ନମ୍ବର, ବୈଦେଶିକ ଶବ୍ଦରେ ସତ୍ୱବିଧି ଲାଗୁ ହୁଏ ନାହିଁ ଏବଂ ଦେଶଜ ଶବ୍ଦରେ ମଧ୍ୟ ସତ୍ୱବିଧି ଲାଗୁ ହୁଏ ନାହିଁ। ଏଇ ଯେଉଁତକ ପାଞ୍ଚଟା ମୁଁ 7ଟା ପଏଣ୍ଟ ଲେଖିଛି, ଏ ପଏଣ୍ଟଟାକୁ ନୋଟ୍ ହିସାବରେ ତୁମେ ଲେଖି ରଖ, ଯଦ୍ୱାରା କି ତୁମେ ଭଲସେ ବୁଝିପାରିବ ୟାକୁ। ଓକେ, I Hope କି ତୁମେ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଣତ୍ୱବିଧି ଏବଂ ସତ୍ୱବିଧିର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.